ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ, ତାଙ୍କ ସରକାର ଷ୍ଟାଣ୍ଡଟା କ୍ଲିୟର କରନ୍ତୁ, ଏତିକି ତ କଥା, ଆଉ କ'ଣ? ଏତିକିରେ କାହିଁ ପଛଘୁଞ୍ଚା ଆଜ୍ଞା? ସିଏ ଖଣ୍ଡ ବିଖଣ୍ଡିତ କରିବେ କି ଏକାଠି ରଖିବେ? ମୁଁ କାଲି କହିଥିଲି ପରା, ବିକଶିତ ଓଡ଼ିଶା, ବିକଶିତ ଗାଁ, ବିକଶିତ ଓଡ଼ିଶା କରି 2036, ସେ ବିକଶିତ ଓଡ଼ିଶାର ନକ୍ସାଟା କ'ଣ ଏଇଆ? ସେତିକି ଖାଲି ଆସିକି ମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଲେ ସରିଲା, ଆଉ କ'ଣ?
କାରଣ ଆସେମ୍ବଲିକି ଚଳେଇବା ହେଉଛି ସ୍ପିକର ମହୋଦୟଙ୍କର ଦାୟିତ୍ୱ। ସେ ସର୍ବଦଳୀୟ ଡାକିବେ, କାରଣ ଆମର କାଲି ଡାକିଥିଲା, ଆମର ଡିମାଣ୍ଡ ଥିଲା ଯେଉଁଟା ତାଙ୍କର ବରିଷ୍ଠ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ବିବୃତ୍ତି ଦେଇଛନ୍ତି ଯେ ଓଡ଼ିଶାକୁ ଯଦି ବିଭାଜନ କରିବେ, ବିଭିନ୍ନ ଓଡ଼ିଶାକୁ ଯଦି ବିଭିନ୍ନ ଆଉ ଗୋଟେ ଗୋଟେ ରାଜ୍ୟ କରିବେ, ତାହେଲେ ସେ କହନ୍ତୁ, ଆସିକି ବିବୃତ୍ତି ଦିଅନ୍ତୁ। ତାପରେ ଯେଉଁଟା ଓଡ଼ିଶାର ଯେଉଁ ସଙ୍ଗୀତକୁ ଆମେ ମାନ୍ୟତା ଦେଇଛେ ବନ୍ଧୁ ଜନନୀ, ସେ ସଙ୍ଗୀତ ବାରିଲା ବେଳେ ବସି ରହିଲେ, କହିଲେ ମୁଁ କେବେ କ'ଣ ଉଠେ ବୋଲି, ଏବଂ ସେ ନିଜେ ବି କହୁଛନ୍ତି ଯେ କୋଶଳ ରାଜ୍ୟ ଜିନ୍ଦାବାଦ ବୋଲି। ତେଣୁକରି ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ, ଆସିକି ମୁଖ୍ୟମନ୍ତ୍ରୀ ଦିଅନ୍ତୁ କି ଉପମୁଖ୍ୟମନ୍ତ୍ରୀ ଦିଅନ୍ତୁ, ଆମେ ଦେଉଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ତେଣୁ ଗୋଟେ ସ୍ପିକର ଦେଖୁଥିବେ ଯେ ଗୃହ ଚଳେଇ ପାରୁନାହାନ୍ତି, ଆଜିକି 3 ଦିନ ଧରି ଗୃହ ଅଚଳ ଅବସ୍ଥାରେ ରହିଛି। ତେଣୁକରି ଏଭଳିଆ ବୋଧେ ବିଧାନସଭା ଭିତରେ ଇତିହାସ ଯେ ମରାମରି କରିବା, ଶାସକ ଦଳ ଆସି ମାରିବା, ଇଏ ବୋଧେ ଇତିହାସର ପ୍ରଥମ ଦୃଷ୍ଟାନ୍ତ। ତେଣୁକରି ଏ ହୀନ ଘୃଣ୍ୟ ରାଜନୀତି, ତେଣୁକରି ଆକୁ ଆମେ ଘୃଣା କରୁଛୁ। ବିଜେପି ସରକାର ଏଇ ଏମିତି ଭାରତବର୍ଷରେ ଏଇଭଳିଆ ଭାବେ କରି ଶାସନ କରୁଛି, ଆକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ୟା ବାବଦରେ ଦୃଢ଼ ପଦକ୍ଷେପ ନିଆଯିବ, ଏଇଭଳିଆ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ, ଆହୁରି ତାକୁ ପଦକ୍ଷେପ ଗ୍ରହଣ ଜୋରଦାର ତାକୁ କରାଯିବ।
ଇଏ ବିଧାନସଭା ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। କ'ଣ ପାଇଁ ସୃଷ୍ଟି ହେଲା? ଇଏ ଦୁର୍ଭାଗ୍ୟଜନକ ଘଟଣା ପଛରେ ଦାୟୀ କିଏ? ଆମେ ଗୋଟିଏ ପ୍ରସଙ୍ଗରେ, ଯୋଉ ପ୍ରସଙ୍ଗ ଓଡ଼ିଶାର ପ୍ରସଙ୍ଗ, ଓଡ଼ିଶାର ଅଖଣ୍ଡତାର ପ୍ରସଙ୍ଗ, ଯାହାକୁ କି ପଦାଘାତ କରାଯାଇଛି, ଓଡ଼ିଶାକୁ ଓଡ଼ିଆ ଅସ୍ମିତାର କଥା କହିକି ଏମାନେ ସରକାରକୁ ଆସିଥିଲେ, ଓଡ଼ିଶାର ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ଏମାନେ ହତ୍ୟା କରୁଛନ୍ତି। ଏବଂ ଦିନ ଦ୍ୱିପହରରେ ସରକାରୀ ସଭାରେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯାହା କଲେ, ସାରା ଓଡ଼ିଶା ଦେଖିଲା। ତାକୁ ନିନ୍ଦା କରିବେ ନାହିଁ, ତାକୁ କହିବେ ଆପଣଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ସରକାରୀ ଭାବରେ ଯୋଉ ଆପଣ ସରକାରୀ ସଭାରେ ଯୋଉ କଥା କହୁଛନ୍ତି, ବ୍ୟକ୍ତିଗତ କେମିତି ହେଲା? ଇଏ ବିଜେପି ସରକାର ଆଜି ଗୁଣ୍ଡାରାଜ ମଧ୍ୟ ଦେଖେଇଲେ। କଂଗ୍ରେସ ଦଳ ତାଙ୍କର ଅନ୍ୟ ପ୍ରସଙ୍ଗ ନେଇକି ଆନ୍ଦୋଳନ କରୁଥିଲେ, କଂଗ୍ରେସ ଦଳ ମଧ୍ୟ ତାଙ୍କୁ ମନ୍ତ୍ରୀଙ୍କ ଆଗରେ ଯାଇକି ସେଠି ତାଙ୍କୁ ଘେରିବା ମଧ୍ୟ ଯେମିତି ତ୍ରୁଟି ଥିଲା, ସେମିତି ଭାବରେ ବିଜେପି ଦଳର ବିଧାୟକ ମାନେ ଗୁଣ୍ଡାରାଜ କରିବା ମଧ୍ୟ ସେମିତି ତ୍ରୁଟି ଥିଲା। ଆପଣ ବିଧାନସଭାକୁ ଗୋଟେ ରଣକ୍ଷେତ୍ରରେ ପରିଣତ କରିଦେଲେ, ଆପଣ ଓଡ଼ିଶାର ସମ୍ମାନକୁ ଭୁଲୁଣ୍ଠିତ କରିଦେଲେ। ଏଇ ସରକାର ଚଳାଉଛନ୍ତି, ଏ ଗୁଣ୍ଡାର ସରକାର ଆସିଛନ୍ତି। ଆମେ କହିଥିଲୁ ଏ ସରକାର ଆସିଲେ ଇଏ ବିହାର ଉତ୍ତରପ୍ରଦେଶ କରିଦେବେ। ଆଜି ସେଟା ସେମାନେ ବିଜେପି ଦଳ ତାକୁ ପ୍ରମାଣିତ କରିଦେଲା।